ରାଜନୀତି ସମ୍ପର୍କିତ ଯେଉଁ ବିଷୟଟି ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ଥର ପାଇଁ ପରାଜୟର ମୁହଁ ଦେଖିଥିବା ବିଜୁ ଜନତା ଦଳ ଶୃଙ୍ଖଳା କମିଟି ତିଆରି କରିଛି ଏବଂ ଶୃଙ୍ଖଳା କମିଟିକୁ ନେଇ ସମୀକ୍ଷକମାନେ ବିଭିନ୍ନ ପ୍ରକାରର ଆଲୋଚନା ବି କରୁଛନ୍ତି। ଦୁଇ ପ୍ରକାର ପ୍ରଶ୍ନ ଏଠି ଆସେ, ଶୃଙ୍ଖଳା କମିଟି କୋଉମାନେ ତିଆରି କରନ୍ତି? କିଛି ରାଜନୈତିକ ଦଳର ପ୍ରୋଟୋକଲରେ ଥାଏ ଯେ ଆମେ ଶୃଙ୍ଖଳା କମିଟି ରଖିବୁ, କାରଣ କୌଣସି ଗୋଟିଏ ଦଳରେ କୌଣସି ପ୍ରକାର ବିଶୃଙ୍ଖଳା ହେଇପାରେ ଏବଂ ବିଶୃଙ୍ଖଳା ଯେତେବେଳେ ହେଉଛି, ଶୃଙ୍ଖଳା କମିଟି ଥିଲେ ବା ଡିସିପ୍ଲିନାରୀ କମିଟି ଥିଲେ ତ ସେଇ ବିଶୃଙ୍ଖଳାକୁ ଶୃଙ୍ଖଳିତ ଭାବରେ ଗୋଟିଏ ଜିନିଷ ଆଗକୁ ନେବେ। ବିଜୁ ଜନତା ଦଳ ଏବେ ପରାଜିତ ହୋଇଛି। ପରାଜିତ ହେବା ପରେ କନ୍ଦଳ ଦେଖିବା ପାଇଁ ମିଳିଛି। କିଏ ହୋଟେଲରେ ମିଟିଂ କରିଥିଲା ତ କିଏ ଚାପି ଚାପି କଥା କହୁଥିଲା, କିଏ ନିଜର କଥା ଏବଂ ମନ୍ତବ୍ୟକୁ ବିଭିନ୍ନ ପ୍ରକାରରେ ଗଣମାଧ୍ୟମକୁ ଦେବା ପାଇଁ ଚେଷ୍ଟା କଲା। ଏହି ସମୟରେ କୁହାଯାଉଛି, ଆଲୋଚନା ହେଉଛି, 25 ବର୍ଷର ସମୟ ମଧ୍ୟରେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ଶୃଙ୍ଖଳା କମିଟି ତିଆରି କରିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶୃଙ୍ଖଳା କମିଟି ଏଇଥିପାଇଁ କରାଯାଇଛି ବୋଲି କୁହାଯାଉଛି, କାରଣ ଅନେକ ବିଶୃଙ୍ଖଳା ଚାଲିଛି। ସବୁ କଥାକୁ ତ ଏବେ ନବୀନ ପଟ୍ଟନାୟକ ସିଧା ସିଧା ଦେଖିପାରିବେ ନାହିଁ ନା, ତ ଶୃଙ୍ଖଳା କମିଟିର ଦାୟିତ୍ୱ ରହିବ ସବୁ ବିଶୃଙ୍ଖଳାକୁ ଟ୍ରାକକୁ ଆଣିବା ଏବଂ ତାଙ୍କୁ ଶୃଙ୍ଖଳିତ ଭାବରେ ଆଗକୁ ନେବା। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଆପଣ ଯେତେବେଳେ ପାୱାରରେ ଅଛନ୍ତି ସେହି ସମୟରେ ଆପଣଙ୍କ ପାଖରେ ସମସ୍ତେ ଥିବେ, କେହି ଟଳମଳ ହେବେ ନାହିଁ। ସେହି ସମୟରେ ଶୃଙ୍ଖଳିତ ମଧ୍ୟ ରହିବା ପାଇଁ ପଡ଼ିବ, ପାଟି ଚୁପ୍ କରିବା ପାଇଁ ପଡ଼ିବ, ନହେଲେ ପାୱାର ପଳେଇବ ନା। କିନ୍ତୁ ଆପଣଙ୍କର ଯେତେବେଳେ ପାୱାର ରହିବ ନାହିଁ, ସେହି ସମୟରେ ଦଳକୁ ଶୃଙ୍ଖଳିତ ଭାବରେ ଆଗକୁ ନେବା ଗୋଟିଏ ବଡ଼ ବିଷୟ ହେଇଯାଏ। ନବୀନ ପଟ୍ଟନାୟକ କୌଣସି ଛୋଟ ଜିନିଷ ନେଲେ ଆଗରୁ ଆକ୍ସନ ନେଉଥିଲେ। ଗୋଟିଏ ଚିଠି ଆସୁଥିଲା ସସ୍ପେଣ୍ଡ, ଗୋଟିଏ ଚିଠି ଆସୁଥିଲା ଯେ ଦଳ ବିରୋଧୀ କାର୍ଯ୍ୟ କରି ନିଲମ୍ବିତ, ଗୋଟିଏ ଚିଠି ଆସୁଥିଲା ଯେ ଶୃଙ୍ଖଳା ଭାଙ୍ଗିଥିବାରୁ ବାହାର କରିଦେଉଥିଲେ। ଏବେ କିନ୍ତୁ ଟିକେ କଷ୍ଟ ହେଇପାରେ ସେଇ କାର୍ଯ୍ୟ କରିବା ପାଇଁ। କେତେ ଜଣଙ୍କୁ ବାହାର କରିବେ? ସମସ୍ତେ ତ ଅନେଇ ବସିଛନ୍ତି ପାୱାର ପାଖକୁ ଯିବା ପାଇଁ। ଏହି ସମୟରେ ସେଥିପାଇଁ ବୁଝାସୁଝା କରିବା ପାଇଁ ବିଜୁ ଜନତା ଦଳ ଏକ ଶୃଙ୍ଖଳା କମିଟି କରିଛନ୍ତି, ଯାହାର ମୁଖ୍ୟ ଅଛନ୍ତି ଦେବୀ ମିଶ୍ର। ଦେବୀ ମିଶ୍ର ମଧ୍ୟ ମାପିଚୁପି କଥା କୁହନ୍ତି ଏବଂ ମ୍ୟାନେଜ କରିବା ତାଙ୍କଠାରୁ ଭଲ ଆଉ କାହାକୁ ଆସେ ନାହିଁ। ବିଜୁ ଜନତା ଦଳର ଏ ପ୍ରକାର ଏକ ପରିସ୍ଥିତିରେ ବିଜୁ ଜନତା ଦଳର ସଂଗଠନକୁ ମ୍ୟାନେଜ କରିବା ପାଇଁ ଯେଉଁ ଶୃଙ୍ଖଳା କମିଟି କରାଯାଇଛି, ସେଥିରେ କିଛି ବରିଷ୍ଠ ନେତାଙ୍କୁ ସ୍ଥାନ ଦିଆଯାଇଛି। ଚନ୍ଦ୍ରଶେଖର ସାହୁ ବି ସେହି ସ୍ଥାନରେ ଅଛନ୍ତି। ଏଇ ଦୁଇ ଜଣ ନେତା ନେତୃତ୍ୱ ନେଇ ପୁରା ଦଳକୁ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଅଧିକ ବିଶୃଙ୍ଖଳା ହେଲେ ହେଡମାଷ୍ଟରଙ୍କ ପାଖକୁ କଥା ଯିବ ଏବଂ ନବୀନ ପଟ୍ଟନାୟକ ସେହି ସମୟରେ ଆକ୍ସନ ନେବେ ନା ଆଉ କ'ଣ କରିବେ, ତା ଭବିଷ୍ୟତ ହିଁ କହିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।